ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଚର୍ଚ୍ଚା କରିବା କି ଆମର ମାଳିକା ବିଷୟରେ। ମାଳିକା ବଚନ ନ ହୋଇବା ଆନ। ମାଳିକାରେ ଯାହା ଲେଖା ହେଇଛି ତା ସବୁ ସତ୍ୟ ହେଉଛି। ଆଚ୍ଛା, ମାଳିକା ଯେଉଁମାନେ ଲେଖିଛନ୍ତି ସେମାନେ କିଏ? ଆଷ୍ଟ୍ରୋଲୋଜର, ଜ୍ୟୋତିଷ। ସେମାନେ ସେଇ ଯୁଗର ସାଇଣ୍ଟିଷ୍ଟ। ସେମାନେ କେତେ ପରୀକ୍ଷା ନିରୀକ୍ଷା କରିକି କେତେ ହଜାର ବର୍ଷ ପୂର୍ବରୁ ଲେଖିଦେଇ ଯାଇଛନ୍ତି। କ'ଣ ଲେଖିଛନ୍ତି? ଘରେ ଘରେ ତାଟି କବାଟ ପଡ଼ିବ, ଗ୍ରାମେ ବୁଲିବେ ଶୃଗାଳ, ବୈଦ ବାପୁଡ଼ା ରୋଗ ନ ଚିହ୍ନିବ, ଖାଇବେ ଶ୍ୱାନ ଶୃଗାଳ। ପିତାର ଶବକୁ ପୁତ୍ର ନ ଛୁଇଁବ, ସ୍ତ୍ରୀ କାନ୍ଦୁଥିବ ତହୁଁ, ସଂସାର ପାଖରୁ ଚାଲିଯିବୁ ଯେବେ, ହରି ଭଜୁଥିବୁ ତହୁଁ। ତାପରେ ଆମର କ'ଣ ଅଛି? ପୁଣି ମାଳିକା କହିଛି, ବଳଦ ସମ ପ୍ରାୟ ହୋଇ ମୁହଁରେ ବାନ୍ଧିବେ ତୁଣ୍ଡି। ମାନେ ବଳଦମାନଙ୍କୁ କଣ୍ଟ୍ରୋଲରେ ଆଣିବା ପାଇଁ ମୁହଁରେ ଆପଣମାନେ ଦେଖିଥିବେ ତୁଣ୍ଡି ବନ୍ଧା ହୁଏ। ତୁଣ୍ଡି। ଭୈରବ ଆସି ଦେବ ଡାକ, ଗୃହେ ଲୁଚିବେ ସବୁ ଲୋକ। ମାନେ ଭୈରବ ମାନେ ଆଜି ଭୈରବ କାହାକୁ କୁହାଯାଇଛି? ଏଇ କରୋନାକୁ କୁହାଯାଇଛି। କିନ୍ତୁ ପ୍ରକୃତରେ କ'ଣ ଆଜି କରୋନା ହିଁ ଆସିଲା, ସମସ୍ତେ ତ୍ରସ୍ତ ମ୍ରିୟମାଣ ଦୁଃଖରେ? ନା, ଆଗରୁ ଟ୍ୟୁବରକୁଲୋସିସ୍ ଟିବି ବି ଆସିଥିଲା, ଆପଣ ଜାଣିଛନ୍ତି। ତା ଆଗରୁ ଆମର ହଇଜା ଆସିଥିଲା, ଆମେ ଲଢ଼ିଥିଲେ, ପୁଣି ଆମ ଜୀବନକୁ ବଞ୍ଚେଇ ରଖିଛେ। ଆମେ ସେଇ ଯୋଦ୍ଧା ମଣିଷ, ମାନବ ଜାତିକୁ ପୁଣି ଆମେ ଆଗକୁ ଆଗେଇ ଆଣିଛେ। ସେଇ ମଣିଷ ସାଇନ୍ସ ମେଡ଼ିକାଲ ଯୁଗ ଆସିଯାଇଛି, ତେଣୁକରି ଆମେ ନୂଆ ପଦ୍ଧତିରେ ତାକୁ ହ୍ୟାଣ୍ଡେଲ୍ କରିବା। କେମିତି କରିବା ନୂଆ ପଦ୍ଧତି ମେଡ଼ିସିନ? କିନ୍ତୁ ଆପଣମାନେ ଜାଣିଛନ୍ତି ଭ୍ୟାକ୍ସିନ୍ ପାଇଁ ଟାଇମ୍ ଲାଗିବ। କ'ଣ ଆମେ ପ୍ରକୃତରେ ଆମ ଯୁଗକୁ ଭୁଲିଗଲେ? ଆମର ହିନ୍ଦୁତ୍ୱକୁ ଭୁଲିଗଲେ? ଆମର ଭଗବାନଙ୍କ ଉପରୁ ଭରସା ବାହାରିଗଲା? ତେବେ ଆସନ୍ତୁ ଆମେ ପୁଣି ସେଇ ଆଦିମାତା ଆଦିଶକ୍ତିଙ୍କୁ ପୁଣି ମନେ ପକାଇବା। କେମିତି? ଆପଣମାନେ ଜାଣିଛନ୍ତି ସେଇ ବ୍ରହ୍ମା, ସେଇ ମହାକାଳ ଆଉ ମହାକାଳୀ। ମହାକାଳ ଯିଏକି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ବ୍ରହ୍ମା ଆଉ ଆମର ମହାସରସ୍ୱତୀ ସୃଷ୍ଟିର ସର୍ଜନା କଲେ। ତାପରେ ବିଷ୍ଣୁ ଆଉ ମହାଲକ୍ଷ୍ମୀ ପାଳନକର୍ତ୍ତା ହେଲେ। ସଂହାର କଲେ ଆମର ସଦାଶିବ, ଆମର ବିଷ୍ଣୁ, ମହାକାଳ ଆଉ ମହାକାଳୀ। ତେବେ ତାଙ୍କ ତିନି ଜଣଙ୍କୁ କିଏ ସୃଷ୍ଟି କରିଥିଲା? ସେଇ ମା ଦୁର୍ଗା। ତେଣୁକରି ତାଙ୍କ ଅର୍ଥେ ଗୋଟେ ଗାଇବା। ଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ, गिरिवर विन्ध्य शिरोधिनि वासिनि विष्णु विलासिनि जिष्णुनुते, भगवती हे शितिकण्ठ कुटुम्बिनि भूरि कुटुम्बिनि भूरि कृते, जय जय हे महिषासुरमर्दिनि रम्यकपर्दिनि शैलसुते। ହେ ମା ଜଗଦମ୍ବା, ଯିଏ ସେ ଜଗଦମ୍ବା ମହିଷାସୁରକୁ ବଧ କରିକି କେବଳ ମାନବ ନୁହେଁ, ମର୍ତ୍ତ୍ୟ ନୁହେଁ, ସ୍ୱର୍ଗର ମଧ୍ୟ ଦେବତାମାନଙ୍କୁ ସେ ରକ୍ଷା କରିଥିଲେ, ସେଇ ଜଗଦମ୍ବାଙ୍କ ପାଦ ତଳକୁ ଯିବା। ମା ସପ୍ତଶକ୍ତିଙ୍କ ବହିରେ ଆପଣ ଦେଖିବେ ଗୋଟେ ବହୁତ ସୁନ୍ଦର ମନ୍ତ୍ର ଅଛି। ଆପଣ ସେଇ ମନ୍ତ୍ରଟି ସକାଳେ 11 ଥର, ସନ୍ଧ୍ୟାବେଳେ 11 ଥର କରନ୍ତୁ। କରୋନା ଭଲ ହେବନି, ଭଲ ହେଇଯିବ ତାହା ମୁଁ କହିବିନି, କିନ୍ତୁ ଆପଣ କେମିତି ତାକୁ ମୁକାବିଲା କରିବେ, କେମିତି ତାଠାରୁ ଦୂରେଇ ରହିବେ, ତାର ଶକ୍ତି ସାମର୍ଥ୍ୟ ଆପଣଙ୍କ ଭିତରେ ଆସିଯିବ, ମନୋବଳ ଆସିବ। ଭଗବାନ ଅଛନ୍ତି ନିଶ୍ଚୟ। ଦେଖିବା ସେ ମନ୍ତ୍ରଟି କ'ଣ। ଆସନ୍ତୁ, ମନ୍ତ୍ର ଏବଂ ତାର ଅର୍ଥ। ଯଦିଓ ବା ସମସ୍ତେ ଜାଣିଛନ୍ତି, କିନ୍ତୁ ସମସ୍ତେ ଯେତେବେଳେ ଘରେ କିଏ ବେମାର ପଡ଼ନ୍ତି, ପଣ୍ଡିତଙ୍କୁ ଡାକିକି ତାଙ୍କର 1,25,000 ଜପ କରନ୍ତି। କିନ୍ତୁ ଆମେ ଯଦି ଗୋଟିଏ ଗୋଟିଏ ମାଳ କରିବା ଘରେ, ତେବେ ଆମର କ'ଣ 1,25,000 ହେଇଯିବନି? ଘରେ ଯେତେ ସଦସ୍ୟ ସମସ୍ତେ ଗୋଟିଏ ଗୋଟିଏ ମାଳ କରିବା। ଚାଲନ୍ତୁ ସଂକଳ୍ପ କରିବା। ଆଉ ସେ ମନ୍ତ୍ରଟି ହେଉଛି, ଆସନ୍ତୁ ମୁଁ ଆପଣମାନଙ୍କୁ କହୁଛି। ରୋଗାନ ଶେଷାନ ଅପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଲାନଭୀଷ୍ଟାନ ତ୍ୱମାଶ୍ରିତାନାଂ ନ ବିପନ୍ନରାଣାଂ ତ୍ୱମାଶ୍ରିତା ହାଶ୍ଚ ୟତାଂ ପ୍ରୟାନ୍ତି। ଏହା ହେଉଛି ମାଙ୍କର ରୋଗାନାଶକ ମନ୍ତ୍ର, ରୋଗନାଶର ମନ୍ତ୍ର। ତାର ଅର୍ଥ ଆମେ ଜାଣିବା। ତାର ଅର୍ଥ ହେଉଛି, ମା ତୁମେ ଯଦି ପ୍ରସନ୍ନ ହେବ ତାହେଲେ କ'ଣ ବା ନ କରିପାରିବ? ତୁମେ ଏତେ ବଡ଼ ମହିଷାସୁରକୁ ବଧ କରିଛ, ସେମିତି ମା ତୁମେ ସବୁକିଛି ନଷ୍ଟ କରିପାରିବ। ସେମିତି ଏହି ବିପତ୍ତି, ଏହି ରୋଗକୁ ବି ଆପଣ ନଷ୍ଟ କରନ୍ତୁ। ଆଉ ଯଦି ଆପଣ କୁପିତ ହେବେ ତାହେଲେ ସବୁକିଛି କରିଦିଅନ୍ତି। ତେଣୁକରି ଯେମିତି ଆପଣ ଖୁସି ହେଲେ ମନବାଞ୍ଛିତ ପୂରା କରନ୍ତି, ମନବାଞ୍ଛିତ ଫଳ ପୂରା କରନ୍ତି, ସେମିତି କୁପିତ ହେଲେ ସବୁକିଛି ନଷ୍ଟ କରିଦିଅନ୍ତି। ହେ ମା, ଆଜି ଆପଣ ଆମର ଏଇ ମର୍ତ୍ତ୍ୟ ପୂର୍ବରୁ, ମର୍ତ୍ତ୍ୟପୁରରୁ ମା, ଆପଣ ଏଇ ମର୍ତ୍ତ୍ୟପୁରରୁ ଆମର ଏଇ କରୋନା ଏବଂ ପ୍ରତ୍ୟେକ ପ୍ରକାର ରୋଗକୁ ନାଶ କରନ୍ତୁ ଏବଂ ଆମ ଘରକୁ ସୁରକ୍ଷା ରଖନ୍ତୁ। ଆମେମାନେ ଆପଣଙ୍କର ଆଶ୍ରିତ। ଏତିକି କହି ସଂକଳ୍ପ ନିଅନ୍ତୁ। ସମସ୍ତେ ଗୋଟିଏ ଗୋଟିଏ ମାଳ କରନ୍ତୁ ସକାଳେ ସନ୍ଧ୍ୟାବେଳେ। ଦେଖିବେ କ'ଣ ପ୍ରକୃତରେ ଆମକୁ ମା ରକ୍ଷା କରିବେନି? ସେଇ ମା ଯିଏ ଆମକୁ ସୃଷ୍ଟି କରିଛି, ଲାଳନ ପାଳନ କରିଛି, ସେ ପୁଣି ଆମକୁ କ'ଣ ସଂହାର କରିବେ? କେବେ ନୁହେଁ। ତେଣୁକରି ଆମେ ସମସ୍ତେ ଭୁଲି ଯାଇଛେ ସେଇ ମାଆକୁ। ପୁଣି ଆସିଯାଇଛି ସମୟ ତାଙ୍କୁ ମନେ ପକାଇବାକୁ। ତେଣୁକରି ଚାଲନ୍ତୁ, ଆଜି ଆମେ ପୁଣି ସେଇ ମାଆଙ୍କ ଆଶ୍ରିତ ହେବା ଏବଂ ଏଇ ମନ୍ତ୍ରଟିକୁ ନିଶ୍ଚୟ ପାଠ କରିବା। ଜୟ ଜଗନ୍ନାଥ।